ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଆଉ ଏଇଟା ହେଇଗଲାନ 9:30ରୁ ଉପର, ପାଖାପାଖି 10 ହେଇଗଲାନ। ଆଜିର ଭିଡ଼ିଓକେ ଇନୁ ଆରମ୍ଭ କରିଦେବୁ ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ବିନା ସ୍କିପ୍ କରିକି ଦେଖୁନ୍ ଭିଡ଼ିଓକେ, ହେତ୍କି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନୂଆ ହେଇକରି ଯଦି ଆସିଛନ୍ ମୋର୍ ଚ୍ୟାନେଲ୍କେ, ସେଟା ଆଉ ଟିକେ ରିକ୍ୱେଷ୍ଟ କରୁଛେ, କଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ପଲେଇ ଯାଇଛେଁ ବାରିଆଡ଼କେ। ଇହାନି ବାଦଲିଆ କରିଛେ ସିନା, ବାକି ବର୍ଷା ଟିକେ ନାଇଁ ହେବାର୍ ଫ୍ରେଣ୍ଡସ୍। ଆଉ ଆମର୍ ଘରେ ପାହାନ୍ତିଆରୁ ଫେର୍ କିଏ କିଏ ପଲେଇ ଆସିଲେନ, କେନ୍ କାରଣବଶତଃ ସେଟା ତ କହେମି, ମନ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଉ ଫେର୍ କିଏ କିଏ ଇହାଚିନି ଆସିବେ, ଯେନ୍ଟାକି ମୁଇଁ ଜୁଗିକିରି ବସିଛେଁ। ଟିକେ ଦେଖେଇ ଦଉଛେ। ଚାଲୁନ୍, କଣ୍ଟିନ୍ୟୁ କର୍ମା। କିଏ କିଏ ଅଛନ୍ ପାହାନ୍ତିଆନୁ ଆଇଲେନ, ସେଟା ବି ଦେଖାମି। ଚାଲୁନ୍, କିଏ କିଏ ବୋଲିକିରି ଦେଖୁନ୍, କିଏ କିଏ ପଲେଇ ଆଇଲେନ। ଉତ୍ପାତର ସୀମା ଟପି ଯାଉଛେ। ଦେଖୁନ୍, ବେଡ୍ରେ ବେଡସିଟ୍ ବି ନାଇଁ ରହେବାର୍ ନ। ଦେଖୁନ୍, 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 ଖାଲି ମାଡ଼ ଧର। ଏମାନେ ପଲେଇ ଆଇଲେ ପାହାନ୍ତିଆରୁ। ଏ ହେ, ଦେଖ, ସେ ପିଟୁଛେ, ସେ ପିଟୁଛେ। ପ୍ରତୀକ, ତତେ ବି ମାଡ଼। ଦେଖ, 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 କେନ୍ତା ହଉଛନ୍। ଦେଖ ପ୍ରତୀକ, ଏଇଟା ଜଣା ପଡୁଛେ ନା? ତୁଇ ବି କମ୍ ନୁହେଁସି, ତୁଇ ବି କମ୍ ନୁହେଁସି, ତୁଇ ବି କମ୍ ନୁହେଁସି। ତତେ ବି ମାରିଦେଲି।
ନା।
ଘରର ଅବସ୍ଥା ନାଇଁ ରଖବାର୍ ନ। ପଲେଇଆଇଲି ରନ୍ଧା କରିକି। ଆଉ ନାସ୍ତାରେ ଆଜି ହେଇଥିଲା ଚକୁଳି। ଚକୁଳି କରିଦେଲି ସକାଳୁ ସକାଳୁ। ବାବୁ ହେଟା ଏମାନଙ୍କୁ ନେଇକିରି ପଳେଇ ଆସିଲା, ରେଲୱେ ଷ୍ଟେସନ ଯାଇଥିଲା। ଆଉ ଏ ଭିତରେ ହେଇଗଲାନ ମୋର୍ ଭାତ, ଡାଲି ବି ହେଇଗଲାନ। ନାଇଁ ପର୍ଯ୍ୟାୟ ଚାଲି। ଆଉ ଏଇଟା ବସେଇ ଦେଇଛେ, ତିଆସି ଚଣା ବତୁରେଇଥିଲି, ତିଆସି ଚଣା ଆଳୁ କରିକିରି ସିଝେଇ ଦେଇଛେ। ଭେଣ୍ଡି ଭୁଣ୍ଡା ଆଣିଛନ୍, କାଣା କାଣା ଯିବା ସେଟା ଟିକେ କର୍ମା ଭେଣ୍ଡି ଖଟା ଖୁଟି। ଯାଉଁ ଦେଖମା। ହଉ ଆଜ୍ଞା, ଫେର୍ ଶାଗ ବୋଲୁଥିଲେ, ଶାଗ ମୁଠି ବି ତୁଲମା। ଆଉ ଛନ୍ କିଏ କିଏ ଦେଖାମି ହେ। ଚାଲୁ ପହଲା ଫେର୍ ଯିମା ବୁଲି କିନ୍ଦିରି, କିଏ କିଏ ଡାକି ଯାଉଛନ୍।
ହେନେ ଫିକ୍ ତ କେଁ ହୋ?
ମୁଇଁ ସକାଳୁ ବନ୍ଧେଇ କରି ଏଇଟା ଆଣିକିରି ସବୁ ଗୁଟେ।
ଏଇଟା ସଫା ହେଇଛେ ତମକୁ।
ଏ ମହାପ୍ରଭୁ, ଇଲଶାଳି ଟିକେ ଫିକି ଦିଅନ୍ ବୋଇଲି ହୋତା ଆଜ୍ଞାକୁ ଯେ ସବୁ ଇନୁ ଗଦେଇ ଦେଇଛନ୍।
ଦେଖ, ଦେଖ, ଏଇଟା କେତେ ସଫା ହେଇଛେ, କେତେ ସଫା ଜାଗା ହେଇଛେ।
ଇମା ସିମେଣ୍ଟ କରିଦିଅ ନା।
ଓ, କେତେ ସଫା ହେଇଛେ।
ଆଉ ତୁମେ ଫିକିଛ, ମୋର କାଇଁ ଯାଉଛି?
ହୁଁ।
ହେନ୍ତା କରବ ଗା? କେନ୍ କାମଟେ କରିଥିବା ବେଲେ ସେ କାମକେ ବଢ଼େଇକି ରଖିଥିସି।
ନାଇଁ, ନାଇଁ, ଛିଡ଼େଇ ଦମା, ଛିଡ଼େଇ ଦମା। ଶାଗ, ଶାଗ।
ଆମର ଛୁଆମାନେ ଉପରେ ଅଛନ୍ ଯେ ଭିଡ଼ିଓ ବନାଉଛେ ବେଲେ ଦେଖିକିରି ଦେଖୁଛନ୍।
ଶାଗ ଶାଗ ବାହାରବା ହ୍ୟାଲୋ।
ହଁ।
ହେଇଛି, କମ୍ ଅଛି। ହଁ, ଯେତ୍କି ବାହାରୁଛେ ବାହାର।
ହେଇଯିବା, ହେଇଯିବା। କହ, ଇଆଡ଼େ ଅଛି। ଅଛି, ହେଇଯିବା।
ହୁଁ।
କେନ୍ ଶାଗ କହେସନ୍ ଯିବ ଏଇଟା? ଖଡ଼ା ଶାଗ ନା?
କେନ୍ଟା ଏଇଟା? ଯେନ୍ ମାନେ ଜାନିଛନ୍ ସେମାନେ କହିବେ।
ନାଇଁ ଜାନି ପରେ। ଆମର୍ ନାନୀ ଗୁଟେ ପଚରାସନ୍ ଯେ ସୁନ୍ଦରଗଡ଼ର, କେନ୍ ଶାଗ ବି କହେସନ୍ ଯେ ମୁଇଁ ଖଡ଼ା ଶାଗ ଏକା କହେସିଁ, ଜାନିଛେଁ ଯେ।
ଖଡ଼ା ଲେଖାନ୍ ତ ଦିଶସି।
ହଁ, ଖଡ଼ା ଶାଗ ନି। ଏଇଟା ଗୁଟେ ପ୍ରକାର କେଁ ଅଗଲା ଖଡ଼ା, କାଁ କାଁ ଖଡ଼ା ମାନେ ଥିସି ଯେନ୍, ହେନ୍ତା କାଁ ଖଡ଼ା ଗୁଟେ ହେଇଥିବା ନ।
ସେ ଯାହା ବି ହଉ, ଭଲ୍ ଲାଗ୍ସି। ହେଟା ଗୋଟେ ବଡ଼ ଜିନିଷ୍। ଭଲ୍ ଲାଗଲା ତ ଖାଇବ, ଆଉ କାଇଁ।
ଛୁଆମାନେ ଦେଖବ ଯ, ସେ ଘରେ ଯେନ୍ତା ହଉଛନ୍, ବେଡସିଟ୍ ସେନୁ ଆଉ ନାଇନ, ପୁରା ସବୁ ଫିକି ଫୁପୁଡ଼େଇ ଦେଇଛନ୍। ନାଟକ କରୁଛନ୍ ପୁରା। ସେ ତାହାକେ ମୁଚଲା ଫିକି ଦଉଛେ, ସେ ତାହାକେ ମୁଚଲା ଫିକି ଦଉଛେ।
କାଇଁ ରେ? Chips, chips.
ଇଆଡ଼େ ଦେଖୁନ୍, ଏଟା ପିଆସି ଚଣା ଆଳୁ ତରକାରୀ ବସେଇ ଦେଇଛେ। କି ଜିନିଷ ହେଇଗଲା ନା, ବାକି ଫେର୍ ଗୋଟେ ଜିନିଷ ପଲେଇଛି। ରନ୍ଧାଘର ବାଟେ ବାଟେ ବସଲି ନ ବେଲେ କାଣା ହେଇଥିବା।
ଜରିରୁ ଖୁଲା ନାଇଁ ହେବାର୍ ତାଲି। ଖୁଲମା। ଗୁଟା ଭଜା ମାଛ। ତ ମୁଇଁ ଭାବଲି ଇଟା ହେ ରନ୍ଧା ଘରର କାମ ନାଇଁ ସାରିଲା ତ ଇ ଧନ୍ଦାରେ ନାଇଁ ପଶେ ବୋଲିକରି। ତ ସିଆଡ଼େଟା ସରିଲାନ। ତାରପରେ ଏଇଟାକେ ବି ଟିକେ ଧୁଆ ପୁଛା କର୍ମା, କଟା ବଛା କରିଦେମା। ହେଲେ ଗୁଟା ଗୁଟାଟା ତ ବେଲେ ସାଙ୍ଗେ ସାଙ୍ଗେ ସଫା କରିକିରି କରିଦେମା। ଆଉ ସିଆଡ଼େଟା ତ ସରିଗଲାନ। ଆଉ ହଁ, ଆପଣମାନେ ତ ଜାଣି ସାରିଲେନ, ଫେର୍ ବି କହିଦେଉଛେଁ। ଆଉ ମୋର୍ ଝିଅର ବିହା ପୁଅର ବଡ଼ୁ ଲାଗି ଡାକି ହେଇଥିଲେ ମୋର୍ ଭଉଣୀ ଜୋଇଁ। ଦୁଇ ଭଉଣୀ ଜୋଇଁ ଆସିଛନ୍। ତ ତିନି ଆଡ଼ୁ ମିଶିକିରି ଆମର ତ ବଲାଙ୍ଗୀରରେ ସବୁ ଲୋକ ବାକ, ମାଉସୀ ଘର, ତାରପରେ ମାମୁଁ ଘର, ମୋର୍ ଭଉଣୀ ଘର ମାନେ, ମୋର୍ ମାଉସୀ ଝିଅର ମାନେ ଅଛନ୍। ତ ସବୁ ଲୋକ ବାକ ଆମର ବଲାଙ୍ଗୀରରେ ପିକ୍। ତ ତିନି ଆଡ଼ୁ ମିଶିକିରି ଯାଇଛନ୍ କାର୍ଡ଼ ବାଣ୍ଟି। ଆଉ ସେମାନେ ଆସିଲେ ଫେର୍ ଖାନା ପିନା କରିବେ, ଫେର୍ କେନ୍ କେନ୍ ଆଡ଼େ କାର୍ଡ଼ ବଣ୍ଟା ବଣ୍ଟି ଅଛି। ତ ଆପଣମାନେ ବି ରେଡ଼ି ହେଇଥାଉନ୍, ଯିମା ବିହାଘର ବଡ଼ୁଘର। ଆଉ ବହୁତ ଜଲ୍ଦି ଅଛେ, ଚାଲୁନ୍ ଜଲ୍ଦି ମୁଇଁ ତରକାରୀକେ ବନ୍ଦ କରିଦେସି, ମାଛରେ ଲାଗ୍ମା।
ଘଣ୍ଟେ ଆଗରୁ ଯିବ।
ଆଉ ଇଆଡ଼େ ଦେଖୁନ୍ କାଣା ଆସିଛି, ଯେନ୍ କହୁଥିଲି ଜରି ଭିତରୁ ନାଇଁ ଦିଶି, ଗୁଟା ଭଜା ମାଛ। ଆଉ ଇଆଡ଼େ ଟିଆଁ ଟିଆଁ ମାଛ, କାଣା କହେସନ୍ କି ଝାଇଁ ଜୁରି। ତ ଭାବୁଛେଁ ଦୁଇଥିରୁ ଟିକେ ଟିକେ ଅଛେ, ତ ଏଇଟାକେ ଭାଜ୍ମି। ତ ଏଇଟାକେ ଭାଜିଲେ ନାଇଁ ହୁଏ, ବେସର କରିଦେମା। ବାକି ଟମାଟୋ କେତେ ଅଛେ ପହଲା ସେଟା ଦେଖମା ଚାଲୁନ୍, ତାରପରେ ଯାଇକି ଏଇଟାକେ କର୍ମା ବେସର ଚିନ୍ତା, ଆଉ ଏଇଟା ଭାଜିଦେମା। ଭଜା ହେଇଗଲା। ଗୁଟା ଭଜା ମାଛ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆଉ ଏଇଟାକେ ବେସର କର୍ମା ବୋଲି ଅଳ୍ପ ଅଳ୍ପ ଭାଜିଛେ। ଆସିଲେ ନା ଦେଖୁନ୍ ମୋର୍ ଝିଅ ଦୁଇ ଅଜା ନାତେନ୍ ବସିଛନ୍, କଥାବାର୍ତ୍ତା ହଉଛନ୍, ହା ହା କଲେ ନା ମତେ। ମଜା ଆଉ। ନାଇଁ ନାଇଁ, ଆମ୍ବ ଆମର ସବୁ ସରିଗଲା। ଏଥର କେନ୍ ଆମ୍ବ ଥିଲା ଗୋ?
ପରଦିନ ହେ ବନାଲାନ ଯେ କାଇ ଯେ ଯେନ୍ ଦିନ ବନାଲା ସେଦିନ ଏଇଟା ହେଲା। ହଁ। ବସ।
ଅସ୍ମିତା ଯେନ୍ତା ସସ୍ମିତା ହେନ୍ତା, ସସ୍ମିତା ଯେନ୍ତା ଅସ୍ମିତା।
ହେଟା ସସ୍ମିତାର ଭାଇ ଅସ୍ମିତା। ହଁ, କାଁ ବୋଲ? କେନେ ଇଲେକ୍ଟ୍ରିକ୍ ଲେଖା ହେଲା? ନ୍ୟୁଜ୍ରେ କେତେ କାଣା ଲେଖା ହଉଛି?
ଖାନା ପିନା ଏଟା ଆରମ୍ଭ କରିଦେଲୁନ। ଦେଖୁନ୍ ଡାଲି, ଆଉ ଇଆଡ଼େ ଛିରଝିରି ବେସର, ଚନା ଆଲୁ ତରକାରୀ, ଭେଣ୍ଡି। ଏଇଟା ମାନେ କାର୍ଡ଼ ଦେଇ ଆସିଥିଲେ, ବାହାରି ବସିଲେନ ଆମର ଜୟ ଆଉ ଶେଷ କରି। ତ ଲୋକେସନ୍ ଟିକେ ବତେଇଦେଲେ ଯାକି ସେମାନେ ଯିବେ ଫେର୍ ଭୂତିର ବାହାଲ। ଯିମା, ଚାଲ ହୋ ପରେ। ହଇ ଇହାଦିନ କେନ୍ତା ସୁନ୍ଦର ଖରା କରିଛେ ବେଲେ ପଲେଇ ଯିବାଟା କିଏ ନା ପାରନି କେ।
ଆର୍ ଅଧା ଘଣ୍ଟା ରହିଲେ ବି ଚଲବା।
ଏମାନେ ଫେର୍ ଭୂତିର ବାହାଲ, ଭୂତିର ବାହାଲ ପାଟନାଗଡ଼, ପାଟନାଗଡ଼। ଖାନା ପିନା ସରିଲା, ଏମାନେ ବାହାରି ବସିଲେନ ଏଟା।